ନବୀନ ବାବୁ ଦେଖନ୍ତୁ, ଗୋଟେ ଆପଣ ଦେଖିବେ ପଞ୍ଜାବୀ ଖଣ୍ଡେ ପିନ୍ଧିକି ବୁଲୁଛନ୍ତି। 25 ବର୍ଷ ହେଲା, 27 ବର୍ଷ ହେଲା ଲୋକ ଦେଖୁଛନ୍ତି, ଖଣ୍ଡେ ପଞ୍ଜାବୀ ଲୋ ପ୍ରୋଫାଇଲରେ ବୁଲୁଛନ୍ତି, ଖଣ୍ଡେ ହାୱାଇ ଚପଲରେ। ଆଜି ବବି ଦାସ କିନ୍ତୁ 1000 କୋଟି ଟଙ୍କାର ଘର କରୁଛନ୍ତି ଯାଜପୁରରେ, କିଏ ରହିବ ସେ ଘରେ? ବବି ଦାସ ଯେଉଁ ଗାଡ଼ି ଗୁଡ଼ିକରେ ବୁଲୁଥିଲେ ଚାରି ନିର୍ବାଚନ ପ୍ରଚାର ବେଳେ କି ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଗସ୍ତ କରୁଥିଲେ, 1.5 କୋଟି 2 କୋଟିର ଗାଡ଼ି। ନବୀନ ବାବୁ ତ ଏଷ୍ଟିମ୍ ଗାଡ଼ି 5 ଲକ୍ଷ ବିକିଲେ 5 ଲକ୍ଷ ହେବନି, ଏ ଗାଡ଼ିଟା 2 ଲକ୍ଷ ଟଙ୍କା ହେବନି। ନବୀନ ବାବୁ କେମିତି ଚଳୁଥିଲେ? ନବୀନ ବାବୁ ତାଙ୍କ ମହଲ ବନେଇଲେଣି। କଥା ହେଉଛି, ସେମାନେ ଯେହେତୁ ଦଳଟା ଚଲାଉଥିଲେ, ଶୁଣନ୍ତୁ, ବିସିସିଆଇ କ୍ରିକେଟ ଟିମ୍ ଗୋଟେ ଅଛି, 11 ଜଣ କ୍ରିକେଟ ଖେଳିବେ। ନବୀନ ବାବୁ ସେମିତି ଗୋଟେ ଦଳର ମୁଖ୍ୟ ପୁରୋଧା ସୁପ୍ରିମୋ ହୋଇ ସେ ଦାୟିତ୍ୱ ଦେଇଥିଲେ, ପାଣ୍ଡିଆନକୁ ଦେଇଥିଲେ କି ବବି ଦାସକୁ ଦେଇଥିଲେ। ଏମାନଙ୍କ ତାଙ୍କର ଅପାରଗତା ଏବଂ ଦୁର୍ନୀତି କଲେ। ନବୀନ ବାବୁ ଦେଖନ୍ତୁ, ଗୋଟେ ଆପଣ ଦେଖିବେ ପଞ୍ଜାବୀ ଖଣ୍ଡେ ପିନ୍ଧିକି ବୁଲୁଛନ୍ତି। 25 ବର୍ଷ ହେଲା, 27 ବର୍ଷ ହେଲା ଲୋକ ଦେଖୁଛନ୍ତି, ଖଣ୍ଡେ ପଞ୍ଜାବୀ ଲୋ ପ୍ରୋଫାଇଲରେ ବୁଲୁଛନ୍ତି, ଖଣ୍ଡେ ହାୱାଇ ଚପଲରେ। ଆଜି ବବି ଦାସ କିନ୍ତୁ 1000 କୋଟି ଟଙ୍କାର ଘର କରୁଛନ୍ତି ଯାଜପୁରରେ, କିଏ ରହିବ ସେ ଘରେ? ରାଜସ୍ଥାନରୁ 100 ଲୋକ ଆସି କାମ କେମିତି କରୁଛନ୍ତି? ବବି ଦାସ କେମିତି କୋଟି କୋଟି ଟଙ୍କା ତାର କୋଟିଏ 1.5 କୋଟିର ଗାଡ଼ି ଗୁଡ଼ା ଚଢ଼ୁଛନ୍ତି ଚାରି ପାଞ୍ଚଟା? ଇଏ ତ ପ୍ରଶ୍ନବାଚୀ ଓଡ଼ିଶାବାସୀଙ୍କର, ବିଜୁ ଜନତା ଦଳ କର୍ମୀଙ୍କ ପାଖରେ। ଆପଣ ଦେଖିବେ ସେଠି ଯେଉଁ ଘର ତିଆରି ହେଉଛି ଯାଜପୁରରେ, ସେଠାରେ 100 ଖଣ୍ଡେ ରାଜସ୍ଥାନ ଲୋକ ଆସିକି କାମ କରୁଛନ୍ତି, 100 ଖଣ୍ଡେ ୱେଷ୍ଟବେଙ୍ଗଲ ଲୋକ ଆସିକି କାମ କରୁଛନ୍ତି। ବବି ଦାସ ଯେଉଁ ଗାଡ଼ି ଗୁଡ଼ିକରେ ବୁଲୁଥିଲେ ଚାରି ନିର୍ବାଚନ ପ୍ରଚାର ବେଳେ କି ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଗସ୍ତ କରୁଥିଲେ, 1.5 କୋଟି 2 କୋଟିର ଗାଡ଼ି। ନବୀନ ବାବୁ ତ ଏଷ୍ଟିମ୍ ଗାଡ଼ି 5 ଲକ୍ଷ ବିକିଲେ 5 ଲକ୍ଷ ହେବନି, ଏ ଗାଡ଼ିଟା 2 ଲକ୍ଷ ଟଙ୍କା ହେବନି। ନବୀନ ବାବୁ କେମିତି ଚଳୁଥିଲେ? ନବୀନ ବାବୁ ତାଙ୍କ ମହଲ ବନେଇଲେଣି। 25 27 ବର୍ଷ ଓଡ଼ିଶା କ'ଣ ସାରା ଭାରତରେ ଯଦି ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ, ସତେ ତାଙ୍କ ପିତାଙ୍କ ଘର, ବିଜୁବାବୁଙ୍କ ଘର, ସେଟା ନବୀନ ନିବାସ ନାମକରଣ ହେଇଥିଲା, ସେଇ ଘରେ ଅଛନ୍ତି। ତାକୁ ରିନୋଭେସନ୍ ବି ହେଇନାହିଁ, 2 ମହଲା ଏଇଟା ତିଆରି କରାହେଇନି କି 3 ମହଲା କରାହେଇନି। ଦେବାଶିଷ ନାୟକ ଆଗରୁ କ'ଣ ସେ ସାମ୍ବାଦିକ ଯାଇ ପଚାରିଥିଲେ? ଯେତେବେଳେ ପଚାରିଲେ ସେ କହିଲେ, ଆଉ ସେ ଆଗୁଆ କ'ଣ କହିବେ? ଯେଉଁ ସାମ୍ବାଦିକଟି ତାଙ୍କ ଇଣ୍ଟରଭ୍ୟୁ ନେଇଥିଲେ, ଗୋଟେ ପୋଡ଼କାଷ୍ଟ କରିଥିଲେ 2 ଦିନ ତଳେ, ତାଙ୍କର କହିଲେ ଦେବାଶିଷ ନାୟକ ନବୀନ ବାବୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ସେ ନବୀନ ବାବୁଙ୍କର ଓଏସ୍ଡି ଥିଲେ, ନବୀନ ବାବୁଙ୍କର ପିଏ ଭଳିଆ କାମ କରୁଥିଲେ କେନ୍ଦ୍ରମନ୍ତ୍ରୀ ଥିଲାବେଳେ। ଏବଂ ନବୀନ ବାବୁ ଯେତେବେଳେ ଓଡ଼ିଶା ଆସିଲେ, ତାଙ୍କର ଆଟାଚ ଧରିକି, ତାଙ୍କର ବ୍ୟାଗ୍ ଧରିକି ଆସିଥିଲେ ସେଇ ଯେଉଁ ଗୋଟିଏ ବ୍ୟକ୍ତି ହେଉଛନ୍ତି ଦେବାଶିଷ ନାୟକ। ତେଣୁ ଦେବାଶିଷ ନାୟକ କେଉଁଠି ନା କେଉଁଠି ଭୁଲ କଲେ, ଦଳରୁ ବାହାରି ଗଲେ, ସାଇଡ଼୍ ହେଇଗଲେ, କି ଦଳର ଅରାଜକତା କଲେ, ସେ ସାଇଡ଼୍ ହେଇଗଲେ। ତାପରେ ବବି ଦାସ ପଶିଗଲେ କି ପାଣ୍ଡିଆନ ପଶିଗଲେ, ଏକାଠି କରିଦେଲେ। ତ ଏଠି କଥା ହେଉଛି, ଯେଉଁମାନେ କହୁଛନ୍ତି ନବୀନ ବାବୁଙ୍କୁ ଧରିଛନ୍ତି କି ନବୀନ ବାବୁଙ୍କୁ ତ କେଉଁଠି ନା କେଉଁଠି ଭୁଲ ତଥ୍ୟ ଦେଉଛନ୍ତି ବାରମ୍ବାର। ଦେବାଶିଷ ନାୟକ କ'ଣ କହିଲେ? ଆମେ ପ୍ରତ୍ୟେକ ଦିନ ସେଠି ପେପର ବିଷୟରେ, ଗଣମାଧ୍ୟମ ବିଷୟରେ, ଓଡ଼ିଶାର ଚର୍ଚ୍ଚା ବିଷୟରେ ଆମେ ବୁଝାଉଥିଲୁ। ଏବେ ସେଇ ଜିନିଷ କେହି ବୁଝାଉନାହାନ୍ତି। କାହିଁକି ବୁଝାଉନାହାନ୍ତି? ପାଣ୍ଡିଆନ ନବୀନ ବାବୁଙ୍କୁ ଆଗରେ ରଖି ସିଏ ତାର କେମିତି ଚୋରି ଚପଟି ହେବ, ବହୁତ ଲୋକ ଭେଟିଗଲେ ସତ କଥା କହିଦେବେ କାଳେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।